ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ ଅବସରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଷ୍ଟାର ଖେଳାଳି ବିରାଟ କୋହଲି ଆଉ ଏକ କୀର୍ତ୍ତିମାନ ନିଜ ନାମରେ ଯୋଡ଼ିଛନ୍ତି। ସେ ଭାରତର ପ୍ରଥମ ଖେଳାଳି ଭାବରେ ଟି୨୦ କ୍ରିକେଟରେ 13,000 ରନ୍ ପୂର୍ଣ୍ଣ କରିଛନ୍ତି। ବିଶ୍ୱ କ୍ରିକେଟରେ ସେ ପଞ୍ଚମ ଖେଳାଳି ଭାବରେ ଏହି ସଫଳତା ହାସଲ କରିଛନ୍ତି। ଏଥିପାଇଁ ସେ 386 ଇନିଂସ ଖେଳିଥିଲେ। ତାଙ୍କ ପୂର୍ବରୁ କ୍ରିସ୍ ଗେଲ୍ 381, ଆଲେକ୍ସ ହେଲସ୍ 474, ସୋଏବ ମଲିକ 487 ଏବଂ କିରନ୍ ପୋଲାର୍ଡ 594 କରି ଏହି କ୍ଲବରେ ସାମିଲ ହୋଇଛନ୍ତି। କୋହଲି ମୁମ୍ବାଇ ବିପକ୍ଷରେ 42 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କ ଇନିଂସ ବଳରେ ଆରସିବି ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ବିପକ୍ଷରେ 222 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା, ଯାହାକୁ କରିନପାରି ମୁମ୍ବାଇ ଆରସିବିଠାରୁ 12 ରନ୍ରେ ହାରିଥିଲା। ଅଧିନାୟକ ରଜତ ପଟିଦାର 32 ବଲ୍ରେ 64 ଏବଂ ଜିତେଶ ଶର୍ମା 19 ବଲ୍ରେ ଦ୍ରୁତ 40 ରନ୍ କରି ଅପରାଜିତ ରହିଥିଲେ। ମୁମ୍ବାଇ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଟ୍ରେଣ୍ଟ ବୋଲ୍ଟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଚଳିତ ଆଇପିଏଲ୍ରେ ମୁମ୍ବାଇ ଖରାପ ଫର୍ମରେ ରହିଛି। ଅପରପକ୍ଷରେ ଆରସିବି ଶୃଙ୍ଖଳିତ ପ୍ରଦର୍ଶନ ଜାରି ରଖିଛି।